କନ୍ଧମାଳ କଳିଙ୍ଗା ଘାଟିରେ ପୁଣି ଥରେ ଅଘଟଣ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଖସିଲା ପଥର। ପ୍ରବଳ ବର୍ଷା ହେତୁ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଛି। ଗତ ସପ୍ତାହରେ ଭୂସ୍ଖଳନ ପରେ ନିର୍ମାଣ କାର୍ଯ୍ୟ ଚାଲିଥିଲା ଓ କନ୍ଧମାଳ ଏବଂ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ତେବେ ପୁଣି ଥରେ ପାହାଡ଼ରୁ ପ୍ରବଳ ବର୍ଷା ପାଣି ମାଡ଼ି ଆସିବାରୁ ମରାମତି କାମ ଧୋଇଯାଇଛି। ନିର୍ମାଣ ପାଇଁ ବ୍ୟବହାର ହେଉଥିବା ପଥର, ବାଲି ଏବଂ ଗୋଡ଼ି ମଧ୍ୟ ପୂରାପୂରି ଧୋଇଯାଇଛି। ଗତ ସପ୍ତାହକରେ ମଧ୍ୟରେ କଳିଙ୍ଗା ଘାଟରେ ଭୟଙ୍କର ଭୂସ୍ଖଳନ ଘଟିଥିଲା। ତ ସନ୍ତୋଷ ଦାସ ଆମ ସହଯୋଗୀ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ସନ୍ତୋଷ, ଘଟଣାସ୍ଥଳର ଚିତ୍ର ଗତକାଲି ମଧ୍ୟ ଆମେ ଦେଖିଥିଲେ, ଆଜିକାର ସ୍ଥିତି କ'ଣ ଏବଂ ନିର୍ମାଣ କାର୍ଯ୍ୟ ତ ପୁରାପୁରି ବନ୍ଦ ହୋଇଯାଇଛି ୟା ଫଳରେ, ଭୂସ୍ଖଳନ ଫଳରେ ଲଗାତାର ଭାବରେ?
ଦେଖନ୍ତୁ ଭବାନୀ, ଯେଭଳି ଭାବରେ କୁହାଯାଉଛି ଯେ ଯୋଉ ବିଜୟୱାଡା ରାଞ୍ଚି କରିଡରର ଯୋଉ ଗଞ୍ଜାମ କନ୍ଧମାଳକୁ ସଂଯୋଗ କରୁଥିବା କଳିଙ୍ଗା ଘାଟିରେ ଯେଭଳି ଭାବରେ ଗତ ମଙ୍ଗଳବାର ଦିନ ହଠାତ୍ ଲଗାଣ ବର୍ଷା ଫଳରେ ଏକ ବିରାଟ ଭୂସ୍ଖଳନ ହୋଇଥିଲା ଏବଂ ଯୋଉ କଳିଙ୍ଗା ଘାଟିର ପ୍ରାୟ 50 ଫୁଟ ରାସ୍ତା ଧୋଇବା ସହିତ ପାହାଡର ବଡ ବଡ ପଥର ଯେଭଳି ଭାବରେ ଖସିଥିଲା, ତାହା ନିଶ୍ଚିତ ଭାବରେ ସାଧାରଣ ଲୋକ ଦେଖୁଥିଲେ। ଯେଭଳି ଭାବରେ ଭୂସ୍ଖଳନ ହୋଇଛି, ଏଇ ଅଞ୍ଚଳରେ କେବେ ଏଭଳି ଭୂସ୍ଖଳନ ହୋଇନାହିଁ ଏବଂ କଳିଙ୍ଗା ଘାଟିରେ ଏତେ ବଡର ଭୂସ୍ଖଳନ ଦେଖି ଲୋକ ନିଶ୍ଚିତ ଭାବରେ ଭୟଭୀତ ଥିଲେ ଏବଂ ଏହା ଦୀର୍ଘ ଦିନ ଧରି ରାସ୍ତା ବିଚ୍ଛିନ୍ନ ହୋଇ ରହିବ ବୋଲି ଯେଉଁ ଆଶା ରଖିଥିଲେ, ଜାତୀୟ ରାଜପଥ ବିଭାଗ ପକ୍ଷରୁ ମୁଖ୍ୟ ଯନ୍ତ୍ରୀଙ୍କ ଠାରୁ ବିଭିନ୍ନ ଏକ୍ସପର୍ଟ ଆସି ଲୋକଙ୍କୁ ଆଶ୍ୱାସନା ଦେଇଥିଲେ, 10 ଦିନ ମଧ୍ୟରେ ସେଇ ରାସ୍ତାକୁ ସଂଯୋଗ କରି ଛୋଟ ଗାଡି ଚଳାଚଳକୁ ସ୍ୱାଭାବିକ କରିବେ। ଏ ନେଇ ମଧ୍ୟ ଏକ ଦିଲ୍ଲୀର ଠିକା ସଂସ୍ଥା କାର୍ଯ୍ୟ ଆରମ୍ଭ କରିଥିଲା ଏବଂ 3-4 ଦିନ ହେଲା ସେଇ କାମ ଆରମ୍ଭ ହୋଇଥିଲା। କିନ୍ତୁ ଗତକାଲି ଏବଂ ତା ପୂର୍ବ ଦିନ ଯେଭଳି ଭାବରେ ଏହି ଅଞ୍ଚଳରେ ଲଗାଣ ବର୍ଷା ହୋଇଥିଲା ଏବଂ ଗତକାଲି ଏଭଳି ଲଗାଣ ବର୍ଷା ହୋଇଥିଲା ଯେ ପାହାଡ ଯୋଉ ସ୍ଥାନରେ ଭୂସ୍ଖଳନ ହୋଇଛି, ସେଇ ଭୂସ୍ଖଳନ ଅଞ୍ଚଳରେ ପ୍ରବଳ ମାତ୍ରାରେ ପାଣି ଆସିବା ଫଳରେ ଯେଉଁ 2-3 ଦିନ ହେଲା ରାସ୍ତା କାମ ଆରମ୍ଭ ହୋଇଥିଲା, ବଡ ବଡ ପଥର କୁହାଯାଉ, ବାଲି ବସ୍ତା କୁହାଯାଉ ଏବଂ ବିଭିନ୍ନ ସାମଗ୍ରୀ ରଖାଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଛି। ଯାହା ଫଳରେ ଏଇ କଳିଙ୍ଗା ଘାଟିର ଯୋଉ ନିର୍ମାଣ କାର୍ଯ୍ୟ ଥିଲା, ବର୍ତ୍ତମାନ ଆଜି କହିବାକୁ ଗଲେ ଆମେ ସ୍ପଷ୍ଟ ଭାବରେ କହିବା ଠପ୍ ହୋଇଯାଇଛି। ଏହା କିଭଳି ଭାବରେ କାର୍ଯ୍ୟ ଆରମ୍ଭ ହବ, କେବେ ସରିବ, ସେ ନେଇ ମଧ୍ୟ ଅନିଶ୍ଚିତ ଦେଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଦାସ, ଆମ ବାଲିଗୁଡ଼ା ସହଯୋଗୀ, ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ଦେଉଥିଲେ ଯେ ନିର୍ମାଣ କାର୍ଯ୍ୟ ବର୍ଷା ଯୋଗୁଁ ମଧ୍ୟ ପୁରାପୁରି ବନ୍ଦ ହୋଇଛି। ଭୂସ୍ଖଳନ ପରେ କାମ ଆରମ୍ଭ ହୋଇଥିଲା, କିନ୍ତୁ ଗତକାଲିର ଚିତ୍ର ପରେ ଆଜି ନିର୍ମାଣ ସଂସ୍ଥା ତରଫରୁ ମଧ୍ୟ କାମ ବନ୍ଦ ହୋଇଛି ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି ଏବଂ କେତେ ଦିନ ଲାଗିବ ପରିସ୍ଥିତିରେ ସ୍ୱାଭାବିକତା ଫେରିବ, ତା ମଧ୍ୟ କହିବା ବଡ଼ ମୁସ୍କିଲ ହୋଇଛି ବର୍ତ୍ତମାନର ପରିସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ତମାମ ସୂଚନା ପାଇଁ।